ସମସ୍ତଙ୍କୁ ମୋର ସୁପ୍ରଭାତ। ମୁଁ ଚାଲିଲି ଏବେ ମର୍ଣ୍ଣିଂ ୱାର୍କକୁ। ଆଜି ମୋତେ ଏକଲା ଯିବାକୁ ପଡ଼ୁଛି, ଆଜି ସାଙ୍ଗ ଆସିନାହାନ୍ତି, ସେଥିପାଇଁ ମୋତେ ଏକଲା ଯିବାକୁ ପଡ଼ୁଛି। ଆଉ ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ଜିନିଷ ଦେଖେଇବି। ନୂଆ ନୁହଁ ତ, ପୁରୁଣା, କିନ୍ତୁ ଏଇ ସିଜନ୍ ହେଇଛି ସେଇଟା, ସେଥିପାଇଁ ମୋ ପାଇଁ ନୂଆ। ଆଉ ଦେଖିଲେ ଗୋଟେ ଆଣ୍ଟି ଦେଖନ୍ତୁ, ବଢ଼ିଆ ଝୋଟି ଗୋଟେ ଆଙ୍କିଛନ୍ତି, ମସ୍ତ ଦେଖାଯାଉଛି। ଛୋଟିଆଟେ ହେଇଛି କିନ୍ତୁ ମସ୍ତ ଦେଖାଯାଉଛି, ନିଟ୍ ଆଣ୍ଡ କ୍ଲିନ୍, ପୁରା ଆଖରେ ଆଖି ପୁରା ଲାଖିଯାଏ। ଆଉ କାହାକୁ କେମିତି ଭଲ ଲାଗୁଛି ଆପଣ କମେଣ୍ଟ କରି ଜଣାଇବେ। ଏଠି ଦେଖନ୍ତୁ, ଏମାନଙ୍କର ଘର ଚାରିପାଖେ ପୁରା ଆକାରେ ଗଛ ଗୁଛରେ ଭର୍ତ୍ତି, ପୁରା ମାନେ ଘାସ ଫାସ ବି ପୁରା ଆକାରେ ଲଗେଇ ଦିଅନ୍ତି। ଆମର ଉପୁଡ଼େଇ ଦିଅନ୍ତି, କିନ୍ତୁ ଏଠି ଲଗେଇ ଦିଅନ୍ତି। ଏଠି ଗୋଟେ ମାଆଙ୍କର ଦୁର୍ଗା ମନ୍ଦିର ଅଛି। ମୁଁ ଭିତରକୁ ତ ଆଜି କେବେ ଯାଇନି, ଯଦି ମୋବାଇଲ ଏଲାଉ ଥିବ ତାହେଲେ ମୁଁ ଆପଣଙ୍କୁ ଦିନେ ନା ଦିନେ ଯାଇକି ଏଇଟାକୁ ଭିଡ଼ିଓ କରିକି ମାଆଙ୍କ ଦେଖେଇବି। ଦେଖ, ଏଠି ତଳକୁ ଗୋଟେ କଦଳୀ ଗଛ ଅଛି। ଦେଖନ୍ତୁ, ମାଗିଲେ ମାନେ ଏମାନେ ଦେବେନି, ମାଗିଲେ ଦେବେନି, କିନ୍ତୁ ପଇସା ନେଇକି ଦେବେ। ଏଠି ଆମ୍ବ ଗଛ ବି ଦେଖନ୍ତୁ, ଆମ୍ବ ଗଛ ବି ଅଛି, ଆମ୍ବ ଅଛି। କହୁଥିଲେ ମୁଁ ଆପଣଙ୍କୁ ନୂଆ ଜିନିଷ ଗୋଟେ ଦେଖି, ନୂଆ ନୂଆ ତାହେଲେ ପୁରୁଣା ହେଲେ କହୁଥିଲି, କିନ୍ତୁ ଏଇ ସିଜନରେ ଗୋଟେ ଆମ୍ବ ଅଛି କାର୍ତ୍ତିକ ମାସରେ। ଦେଖ, ପୁରା ଫୁଲ ଆମ୍ବ ପୁରା ଫୁଲ ହେଇଯାଇଛି, କିନ୍ତୁ ଏତେ ମୋବାଇଲରେ ତ ଜଣାପଡ଼ୁନି, ଏଇଟା ପାଖରେ ଥିଲା ତ ଜଣାପଡ଼ୁଛି। ଆଉ ବଉଳ ବି ଦେଖନ୍ତୁ, ପୁରା ଆଖରେ ଆସିଛି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ କେତେ ମାନେ ବଉଳ ଅଛି, ତା ସହିତ ଆମ୍ବ ବି ଏখাରେ ଲାଗିଛି। ଏଠି ଦେଖ, ତଳକୁ ଗୋଟେ ବି ଖସି ଯାଇଛି ଆମ୍ବଟେ ପୁରା। ଆମ୍ବ ସେ ଗୋଟେ ଜାଲି ଦିଆହେଇଛି, ନହେଲେ ଯଦି ଜାଲି ନ ଦିଆହେଇଥାନ୍ତା ମୁଁ ଯାଇକି ଆଣିଥାନ୍ତି ହେରି। ଆଉ ଏଇଟା ତ ଆମ୍ବ ଅଛି, ମୁଁ ଦେଖେଇଲି ଆପଣଙ୍କୁ। ତାହେଲେ ମୁଁ ଚାଲିଲି ମୋର ମର୍ଣ୍ଣିଂ ୱାର୍କକୁ। ଦେଖନ୍ତୁ, ପୁରା ପଛପଟେ ଦେଖାଯାଉଥିବ କେତେ ଆମ୍ବ। ଚାଲିଲି ଆଉ ଥାଉ, ମୁଁ ଯାଉଛି ମୋର ଯିବି ମର୍ଣ୍ଣିଂ ୱାର୍କ। ମାନେ ଆଜି ଏତେ ନିଦ ଯେ ମାନେ ଜମା ଆଖରେ ନିଦ ଭାଙ୍ଗୁନି। ଏଠି ଦେଖନ୍ତୁ, ଲୋକମାନେ ତ ପୁରା ଆସିଲେଣି ହେରି, ଗାଡ଼ି ଗୁଡ଼ାକ ବହୁତ ଥୁଆ ହେଇଛି। କେତେ ଗାଡ଼ି ଦେଖନ୍ତୁ ପୁରା ସକାଳୁ। ଏଇଟା ମାନେ କେବଳ ମର୍ଣ୍ଣିଂ ୱାକ୍ ପାଇଁ ବହୁତ ଲୋକ ଆସନ୍ତି। ମର୍ଣ୍ଣିଂ ଇଭିନିଂ ଟାଇମ୍ରେ ଖୋଲା ହୁଏ ପୁରା, ଗଭର୍ଣ୍ଣମେଣ୍ଟର ପୁରା ଫ୍ରି, ପୁରା ଲୋକ ଭର୍ତ୍ତି। ଆଉ ଏଇଠି ଦେଖନ୍ତୁ, ପୁରା ଲୋକମାନେ ୟୋଗା କ୍ଲାସ୍ ବି କରନ୍ତି, ଫ୍ରି ୟୋଗା କ୍ଲାସ୍, ମାନେ କୌଣସି ପଇସା। ଆଜି ବି ଏତେ ଲୋକଟା ଆସିନାହାନ୍ତି, ନହେଲେ ବହୁତ ଲୋକ ଆସିକି ୟୋଗା କରନ୍ତି ଏଠି। ଆଉ ମୁଁ ତ ଚାଲି ଆଜି ମୋତେ ମାନେ ଏଠି ମାନେ ଜମା ଆଜି ମୋତେ ଇଚ୍ଛା ନାହିଁ ଜମା ଚାଲିବାକୁ ଏମିତି। ଆଉ ମାନେ ଏତେ ନିଦ ଆଜି, ଏତେ ନିଦ, ପୁରା ଆଖି ଖୋଲୁନଥିଲା, ତଥାପି ଇଚ୍ଛା ନଥିଲା, ମାନେ ହଁ କାହିଁକି ଶୋଇବି, ଯିବି ହେରି। ତଥାପି ଦେଖିଲା ବେଳକୁ ମାନେ ଇଚ୍ଛା ହେଲାନି, କୌଣସି ୱାର୍କଆଉଟ୍ କରିବାକୁ ଇଚ୍ଛା ହେଲାନି। ଯାଇକି ସେ ଗୋଟା ବସି ପଡ଼ିଲି, ବସିକି ଆପଣଙ୍କୁ ଭିଡ଼ିଓ କରିକି ଦେଖାଉଛି। ଆଉ ଦେଖନ୍ତୁ, ମୋ ପଛପଟେ ମାନେ ଜଙ୍ଗଲ, ଘନ ଜଙ୍ଗଲ ଭଳିଆ ଦେଖାଯାଉଛି। ସାଇଡ଼୍ରେ ଗୋଟେ ଘର ଅଛି, ଘର ବି ଦେଖାଯାଉଛି। ମୋ ପଛପଟେ ଦେଖନ୍ତୁ, କେତେ ସୁନ୍ଦର ଫୁଲଟିଏ ଦେଖାଯାଉଛି, ପୁରା ହଳଦୀ ହଳଦୀ ହଳଦୀ, ସୋରିଷ ଫୁଲ ନୁହଁ ତ, ପୁରା ହଳଦିଆ। ଆଉ ଦେଖିବାକୁ ତ ମସ୍ତ ଦେଖାଯାଉଛି। ଆପଣ କେମିତି ଲାଗୁଛି ଦେଖିକି କହିବେ। ଆଉ ମୁଁ ତ ଏଠି ବସିଛି ବର୍ତ୍ତମାନ। କ'ଣ କରିବି, ମୋତେ ଜମା ମାନେ ଆଜି ମାନେ ଏତେ ନିଦ, ଜମା ଆଖି ଜମା ଖୋଲୁନଥିଲା। ମୁଁ ବାଧ୍ୟ ହେଇକିରି କାହିଁ ଶୋଇଗଲି କି ଆସିଛି ହେରି ସିନା, ମାନେ ଜମା ୱାର୍କଆଉଟ୍ ତ ମାନେ ଲେଜି ଲେଜି କରିକି ଆସିଲି। ଏ ପଛପଟେ ମୁଁ ଆପଣଙ୍କୁ ପୁରା ଦେଖାଉଛି, ମାନେ ଗଛ ଯାକେ କେତେ ଫୁଲ, କେତେ ସୁନ୍ଦର ଦେଖାଯାଉଛି। ଦେଖିଲେ ନା, ବହୁତ ସୁନ୍ଦର ଦେଖା, ମୋତେ ତ ବହୁତ ବଢ଼ିଆ ଦେଖାଯାଉଛି। ଆପଣ କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ଆଉ ମୁଁ ତ ଏଠି ବର୍ତ୍ତମାନ ବସିଛି, ଇଚ୍ଛା ହେଉନି ମାନେ ୱାର୍କଆଉଟ୍ କରିବାକୁ କିଛି ଇଚ୍ଛା ହେଉନି। ଯିବି ହେରି ଆଉ ମାନେ ଆଜି ମାନେ ଯାଉ ଯିବି ହେରି, ଏତେ ମାନେ ଖାଲି କ'ଣ ବସି, ସେ ବି ଡ୍ୟୁଟି ଯିବେ। ଟାଇମ୍ ବି ହେଇନି, ତଥାପି ମାନେ ଇଚ୍ଛା ହେଉନି ତ ସେଥିପାଇଁ ଯିବାକୁ ଇଚ୍ଛା ହେଉଛି। ଆଉ ଗୋଟେ ଗୀତ, ସୋରିଷ ଫୁଲ ଦେଖିକି, ସୋରିଷ ଫୁଲ ହଳଦିଆ ଫୁଲ ଦେଖିକି ଗୋଟେ ଗୀତ ମନେ ପଡ଼ୁଛି। ଆଉ ଲୋକମାନେ ତ ସେମାନଙ୍କର ପୁରା ୱାର୍କଆଉଟ୍ କରୁଛନ୍ତି। ପଛପଟେ ଦେଖ, ମାନେ ଆଗରେ ଦେଖନ୍ତୁ, ମାନେ ପାର୍କଟା ବହୁତ ଛୋଟ, କିନ୍ତୁ ଦେଖିବାକୁ ଭିଉ ମାନେ ଏତେ ବଢ଼ିଆ ଦେଖାଯାଏ। ଯେଉଁ ଗଛ ମାନେ ପତ୍ର ସବୁ ମାନେ କହଳିକି ଅଛି, ଦେଖିବାକୁ ପୁରା ମସ୍ତ ଦେଖାଯାଏ। ଦୂରରୁ ଦେଖନ୍ତୁ ପୁରା ପାଖ ମାନେ ପାର୍କଟା ଏତେ ବଡ଼ ନୁହଁ, କିନ୍ତୁ ତଥାପି କେତେ ସୁନ୍ଦର ଦେଖାଯାଉଛି ଭିଉଟା, ବହୁତ ବଢ଼ିଆ ଦେଖାଯାଉଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣ କେମିତି ଲାଗୁଥିବ କହିପାରିବିନି, ମୋତେ କିନ୍ତୁ ବହୁତ ବଢ଼ିଆ। ଲୋକମାନେ ବହୁତ ସାରା ଲୋକ ଏଠି ମାନେ ଡେଲି ସକାଳୁ ଇଭିନିଂରେ ସବୁ ଆସନ୍ତି ୱାର୍କଆଉଟ୍ କରିବା ପାଇଁ। ଆଉ ମୁଁ ତ ଯାଉଛି ବସି ଏଠି, ଚାଲିଯିବି ଘରକୁ, ଇଚ୍ଛା ହେଉନି ଆଉ ରହିବାକୁ, ଯାଉ ଯିବି ହେରି। ଆଉ ମୁଁ ଚାଲିଲି ବର୍ତ୍ତମାନ। ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି, ରହିଥା ଗୋଟେ, ମୁଁ ଯାଉଛି ସେଟା ବର୍ତ୍ତମାନ ଯାଉଛି, ଦେଖିବା ଦେଖେଇବି ଆପଣଙ୍କୁ, ରହିଥା। ମୋ ପଛ ବାଟ ଲୋକ ଇଆଡ଼େ ଯାଉଛି ଆଉ ତାକୁ ମର୍ଣ୍ଣିଂ ୱାକ୍ କରିଛି। ଆଉ ଆଜି ତ ମୋର ଟୋଟାଲ୍ ଇଚ୍ଛା ନାହିଁ କରିବା ପାଇଁ। ଆଉ ଦେବେ, ମାନେ ଆଖି ପୁରା ମୋ ମୁହଁ ଜଣାପଡ଼ୁଥିବ କେତେ ନିଦ ମୋତେ। ଏଠି ଦେଖନ୍ତୁ, ମୁଁ ଆଜି ଗୋଟେ ଜିନିଷ ଦେଖାଉଥିଲି କହୁଥିଲି, ଦେଖ ବଢ଼ିଆ। ଦେଖନ୍ତୁ, ଏଠି ନା ସମସ୍ତେ ଏମାନଙ୍କର ୟୋଗା କ୍ଲାସ୍ ସରିଗଲା। ଏଠି ଗୋଟେ ମାନେ ଲୋକମାନେ ୱାର୍କଆଉଟ୍ କରିସାରିଲା ପରେ କେତେ ଲୋକ ଆସନ୍ତି, ସେମାନଙ୍କର ମାନେ ଏଠି ବସିକିରି ମସଲ୍ ରିଲାକ୍ସେସନ୍ ପାଇଁ ଗୋଟେ ମାନେ ଏମିତିଆ ଗୋଟେ ପ୍ରେସର୍ କରନ୍ତି, ବଢ଼ିଆ ଲାଗେ। ମାନେ ସେମାନେ ଗୋଟେ କାଉଣ୍ଟିଂ କରିକିରି ଏ ଯେଉଁ ଆବାଜ ଇଏ ଦେଇକିରି ମାନେ ତାଳିଟା ମାରନ୍ତି ନା, ମାନେ ସେଇଟା ଶୁଣିବାକୁ ମସ୍ତ ଲାଗେ। ଆଉ ସେମାନେ ତ ସେମାନଙ୍କର ମାନେ କରୁଛନ୍ତି କାମ। ମୁଁ ମୋର ଚାଲିଲି, ଘରକୁ ଯାଉଛି, ଯିବି ଚାଲିଲି ମୁଁ ମୋର ଏବେ ଘରକୁ। ମୁଁ ମାନେ ମୋ ଆଖିରୁ ମୁହଁ ଜଣାପଡ଼ୁଥିଲା ଯେ ମୋତେ ଏତେ ନିଦ ଯେ ଜମା ଆଖି ଯାଇକି ଶୋଇପଡ଼ିବାକୁ ଇଚ୍ଛା ଅଛି।
ମୁଁ ତ ବର୍ତ୍ତମାନ ଘରକୁ ଆସିଲିଣି ହେରି। ସେ ବର୍ତ୍ତମାନ ତାଙ୍କ କାମ ସାରି ସେ ଡ୍ୟୁଟି ଯିବେ। ରହୁଛି, ବାଏ ବାଏ।